ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଟପିକ୍ରେ ମୋଗଲ ସମ୍ରାଟ ଆକବରଙ୍କ ଦରବାରରେ ଥିବା 9 ଜଣ ବିଶିଷ୍ଟ ପଣ୍ଡିତ ବା ଯେଉଁମାନେ ଆଜି ମଧ୍ୟ ଇତିହାସରେ ନବରତ୍ନ ନାମରେ ପରିଚିତ, ସେଇ 9 ଜଣ ପଣ୍ଡିତଙ୍କର ନାମକୁ ଜିକେ ଟ୍ରିକ୍ରେ ମନେ ରଖିବାର ଗୋଟିଏ ସର୍ଟ ଉପାୟ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତୁମେମାନେ ଜାଣିଥିବ ଯେ ଆକବର ଶିକ୍ଷିତ ଓ ପଣ୍ଡିତ ଲୋକମାନଙ୍କୁ ଅଧିକ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କ ଦରବାରରେ 9 ଜଣ ବିଶିଷ୍ଟ ଜ୍ଞାନୀ ପଣ୍ଡିତ ବ୍ୟକ୍ତିଙ୍କୁ ସ୍ଥାନ ଦେଇଥିଲେ, ଯାହାଙ୍କୁ ନବରତ୍ନ ବୋଲି କୁହାଯାଏ। ତେବେ ଏହି ନବରତ୍ନ ବା 9 ଜଣ ବିଶିଷ୍ଟ ପଣ୍ଡିତଙ୍କର ନାମକୁ ମନେ ରଖିବାର ସର୍ଟ ଜିକେ ଟ୍ରିକ୍ଟି ହେଲା MDHର ଡବଲ୍ ବ୍ୟାଟ୍। ଡବଲ୍ ବ୍ୟାଟ୍ କହିଲେ BAT BAT। ତେବେ ଆସ ଟ୍ରିକ୍ଟିକୁ ବିଶ୍ଳେଷଣ କରିବା। ଏମ୍ରେ ମାନସିଂ, ଡିରେ ମୁଲା ଦୋ ପ୍ୟାଜା, ଏଚ୍ରେ ହାକିମ ହୁକମ, BAT, ବିରେ ବୀରବଲ, ଏରେ ଅବଦୁଲ ଫଜଲ, ଟିରେ ତାନସେନ। BAT, ବିରେ ଭଗବାନ ଦାସ, ଏରେ ଅବଦୁଲ ରହିମ ଖାନେ ଖାନ, ଟିରେ ତୋଡରମଲ। ଫ୍ରେଣ୍ଡସ୍, ଟ୍ରିକ୍ଟି ଆଉଥରେ କହିଦେଉଛି, MDH double bat. ତେବେ ଫ୍ରେଣ୍ଡସ୍, ଏହା ଥିଲା ମୋଗଲ ସମ୍ରାଟ ଆକବରଙ୍କ ଦରବାରରେ ଥିବା 9 ଜଣ ବିଶିଷ୍ଟ ପଣ୍ଡିତଙ୍କର ନାମକୁ ମନେ ରଖିବାର ଗୋଟିଏ ଜିକେ ଟ୍ରିକ୍। ତେବେ ଆଜିର ଏଇ ଜିକେ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।